ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ ପଞ୍ଚାୟତର ଡାଲଙ୍ଗ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସଭାରେ ସରପଞ୍ଚ କ୍ଷୀରମଣି ସେଠୀ, ସମିତି ସଭ୍ୟ ମନୋଜ କୁମାର ଦାସ, ସମାଜସେବୀ ବିଷ୍ଣୁମୋହନ ଶତପଥୀ, ବିଦ୍ୟାଳୟର ପ୍ରତିଷ୍ଠାତା ଅଭିମନ୍ୟୁ ପଣ୍ଡା, ସିଆର୍ସିସି ଗୌରାଙ୍ଗ ଚରଣ ପରିଡ଼ା ଅତିଥି ଭାବେ ଶିକ୍ଷାଦାନ ସହିତ କ୍ରୀଡ଼ା ମଧ୍ୟ ଏକାନ୍ତ ଆବଶ୍ୟକ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଲକ୍ଷ୍ମୀପ୍ରିୟା ସିଅଳ, କଟିମଣି ବିନ୍ଧାଣୀ, ମଞ୍ଜୁଲତା ପଣ୍ଡା, ସଞ୍ଜୁଲତା ବେହେରା, ପ୍ରିୟରଞ୍ଜନ ନାୟକ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅନିମା କୁମାରୀ ଜେନା କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମଲ୍ଲିକ, ଡାଲଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ SMC chairperson. ଆମର ଏ ଆଜି ବାର୍ଷିକ ଉତ୍ସବ ସମସ୍ତଙ୍କ ସହଯୋଗ କ୍ରମେ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ସେଥିରେ ସମସ୍ତେ ଖୁସି ଅଛନ୍ତି। ପିଲାମାନଙ୍କ ଭିତରେ ଯେଉଁ ଗୋଟେ ଗୁଣାବଳୀ ଥିଲା, ସେଇଟା ଆମେ ସମସ୍ତଙ୍କ ଆଗରେ ଆଜି ପ୍ରକାଶ କଲେ, ସମସ୍ତେ ବି ଉପଭୋଗ କଲେ ମନ।
ମୋ ନାଁ ଶ୍ରୀ ମନୋଜ କୁମାର ଦାସ, ଡାଲଙ୍ଗ ଗ୍ରାମ ପଞ୍ଚାୟତର ସଦସ୍ୟ କହୁଛି।
କ'ଣ କହିବେ, ଏଇ ଯେଉଁ ମାନେ ବାର୍ଷିକ ମହୋତ୍ସବ ଆଜି ପାଳନ ହେଲା, ତା ବିଷୟରେ ଆପଣ କ'ଣ କହିବେ?
ଖଇରା ବ୍ଲକର ଯେତିକି ବିଦ୍ୟାଳୟ ଅଛି, ସବୁଠାରୁ ବଡ଼ ବିଦ୍ୟାଳୟ ହେଉଛି ଆମ ଡାଲଙ୍ଗ ସରକାରୀ ନୋଡାଲ ଉପର ବିଦ୍ୟାଳୟ। ଏହି ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆଜି ନୁହେଁ, ବିଗତ 10-15 ବର୍ଷ ହେଲା ଏହା ପାଳନ କରାଯାଉଛି। ତେଣୁ ଏହି ବାର୍ଷିକ ଉତ୍ସବ ପାଳନ ଦ୍ୱାରା ପିଲାମାନଙ୍କର କିଛି ଅନ୍ତର୍ନିହିତ ଗୁଣାବଳୀ ପରିପ୍ରକାଶ ହେଉଛି, ଯାହାକି ଭବିଷ୍ୟତରେ ପିଲାମାନଙ୍କର ତାଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏଥିପାଇଁ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମରେ ଭାଗ ଦିଆଯାଉଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।